ପାତ୍ରପଡା ପ୍ରମିଅର୍ ଲିଗ୍ ନିମନ୍ତେ ଆୟୋଜିତ ହେଲା କିଣାବିକା। ଯୋଗଦେଲେ ପଞ୍ଚାୟତ ଓ ପାତ୍ରପଡ଼ା ଟିମ୍। ଏହି ପରିପ୍ରେକ୍ଷୀରେ କଂଗ୍ରେସ ନଗର ସଭାପତି ଅଶୋକ ମଙ୍ଗରାଜ, ପୂର୍ବ ଓଡ଼ିଶା ଧନୁଯାତ୍ରା ସଭାର ସଭାପତି ମନୋରଞ୍ଜନ ରାଉତରାୟ, ସମାଜସେବୀ ଲକ୍ଷ୍ମୀଧର ବିଶ୍ୱାଳ, ବିଜେପିର ଯୁବ ନେତୃତ୍ୱ ପ୍ରଶାନ୍ତ କୁମାର ପ୍ରଧାନ ଆତିଥ୍ୟ ଗ୍ରହଣ କରି ଟିମ୍ମାନଙ୍କୁ ଉତ୍ସାହିତ କରିଥିଲେ।
ମ୍ୟାଚ୍ କରୁଛନ୍ତି ଅତ୍ୟନ୍ତ ଉନ୍ନତ ଧରଣର।
ମୋତେ ଖୁସି ଲାଗେ, ମୋ ଗାଁର ପିଲାମାନେ, ମୋ ସାନ ଭାଇମାନେ, ଗୁରୁଜନମାନେ, ବୋଧେ ଆମ ଏ ଜଟଣୀ ମ୍ୟୁନିସିପାଲିଟି ଅଞ୍ଚଳରେ ଆମ ଗାଁର ଏକତା, ଆମ ଗାଁର ୟୁନିଟି ଏବଂ ଆମ ଗାଁର ସ୍ନେହ, ଶ୍ରଦ୍ଧା, ସମ୍ପର୍କ, ପର ଉପକାରୀ, ପରକୁ ସାହାଯ୍ୟ କରିବା, ଆମ ଗାଁ ପିଲା ସବୁଠାରୁ ଆଗରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋ ଗାଁ ବୋଲି କହୁନି, କାରଣ ଏମାନଙ୍କର କାର୍ଯ୍ୟକଳାପ ସେଇଆ। ଏ ଯେଉଁ ସୁନ୍ଦର ଖେଳଟି ଆଜି କରୁଛନ୍ତି, ଯୋଡ଼ିଏ ଖେଳ, ଦୁଇଟା ଟିମ୍, ଗୋଟେ ହେଉଛି ପାତ୍ରପଡ଼ା କ୍ରିକେଟ ଲିଗ୍, ଆମ ଗାଁରୁ 8-10ଟି ଟିମ୍ ବାହାରୁଛନ୍ତି, PCL ଯେଉଁଟା କହୁଛନ୍ତି, ଏବଂ ବ୍ଲକ ଲେବୁଲରେ ସେମାନେ ଚିନ୍ତା କରିଛନ୍ତି, ପଞ୍ଚାୟତ ଲେବୁଲରେ ଏଥର ଯୋଡ଼ିଛନ୍ତି, ଆହୁରି 15-20ଟି ଗାଁର ପିଲାମାନଙ୍କୁ ନେଇ ଉଚ୍ଚକର୍ଷକ ଖେଳ ଆରମ୍ଭ କରିବେ। ଯାହା ହଉ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବି।
ଆଜିର କାର୍ଯ୍ୟକ୍ରମଟି ତ ପିଲାମାନଙ୍କର ଉତ୍ସାହିତ, ତେଣୁ ମାନିବାକୁ ପଡ଼ିବ। ଏତେ ବଡ଼ ସୁନ୍ଦର ଆୟୋଜନ କରୁଛନ୍ତି। ଗୋଟେ ଛୋଟିଆ ଗାଁକୁ ଯୁବକମାନେ 400-500 ପିଲା ଏକାଠି ହେଇ ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଏକତା ଏବଂ ସମସ୍ତ ଗାଁକୁ ଗାଁ ସହିତ ଯୋଡ଼ିବା, ଏଇଟା ବିରାଟ ବଡ଼ ପ୍ରୋଗ୍ରାମ। ତେଣୁ ବହୁତ ବହୁତ ଧନ୍ୟବାଦ ପିଲାମାନଙ୍କୁ। ଆଗାମୀ ଦିନରେ ଉନ୍ନତ ଧରଣର ହେଉ ଆଉ ଅଧିକରୁ ଅଧିକ ହେଉ।
ଯୁବ ସମାଜକୁ ତ କ୍ରୀଡ଼ା ହିଁ ଦରକାର। କ୍ରୀଡ଼ା ହିଁ ସବୁ ମନକୁ ମନ ବାନ୍ଧିକି ରଖେ, ସାଙ୍ଗକୁ ସାଙ୍ଗ ବାନ୍ଧିକି ରଖେ, ଆଉ ସ୍ୱାସ୍ଥ୍ୟ ସେଇଠି ଇଏ ରୁହେ କ୍ରୀଡ଼ା ଏ ବାବଦରେ। ଆଜି ଆମର ଏଠି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମଦନ ମୋହନ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଆଜି ଦୁଇଟି ଲିଗ୍, ଗୋଟେ ପାତ୍ରପଡ଼ା କ୍ରିକେଟ ଲିଗ୍, ଗୋଟେ ପଞ୍ଚାୟତ କ୍ରିକେଟ ଲିଗ୍। ପ୍ଲେୟାରମାନଙ୍କୁ ଆଜି କିଣାକିଣି ହେବ। କିଣା ସରିଲା ପରେ କିଛି ଦିନ ବ୍ୟବଧାନ ପରେ ଆମର ଖେଳ ଷ୍ଟାର୍ଟ ହେବ। ଖେଳ ଷ୍ଟାର୍ଟ ହେଇସାରିଲା ପରେ ତାପରେ ପ୍ରାଇଜ୍ ଫ୍ରାଇଜ୍ ସେ ଚାଲିବ ତା ପଛକୁ ତା ପଛ ଆଉ।
ମୁଁ ଜାଣିବାରେ ଏଇଟା ବୋଧେ ପଞ୍ଚମ ବର୍ଷ ହେଲା। ଆଉ ଗାଁର ସବୁ ଯୁବକମାନଙ୍କର ଉତ୍ସାହ ଏବଂ ଉଦ୍ଦୀପନା ସକାଶେ ଆଜି ଏତେ ବଡ଼ କାର୍ଯ୍ୟକ୍ରମ ସୁଚାରୁ ରୂପେ ହେବାକୁ ଯାଉଛି। ଏବେ ପୁଣି ଏଇ ବର୍ଷ ପୁଣି ଗୋଟେ ନୂତନ, ଆମ ଗାଁ ଗାଁ ମଧ୍ୟରେ ଚାଲିଥିଲା, ଏ ବର୍ଷ ତ ନୂତନ ଚେଷ୍ଟା କରିଛନ୍ତି ଗୋଟେ ପଞ୍ଚାୟତର ପ୍ରାୟ ସବୁ ଗାଁକୁ ନେଇ ଗୋଟେ ଖେଳ ଲିଗ୍, ପଞ୍ଚାୟତ ପ୍ରିମିୟମ୍ ଲିଗ୍ ବୋଲି ଗୋଟେ କାର୍ଯ୍ୟକ୍ରମ ତାକୁ ବି ରଖିଛନ୍ତି। ସେଥିପାଇଁ ବହୁତ ଖୁସି।